ଯେଉଁମାନେ ଏଇ କମ୍ପ୍ଲେଣ୍ଟ କରୁଛନ୍, ଲିଖିତରେ ଦଉନ୍ତୁ। ଆଉ ଗୋଟେ ମିଟର ନେଇକରି ସେଠି ନର୍ମାଲ ମିଟରଟାକୁ ବି ଲଗେଇକରି ଆମେ ତାଙ୍କୁ ଟେଷ୍ଟ କରିକରି ଦେଖେଇଦେବା। ଖାଲି କହିଲେ ହୁଏନି। ଲୋକଙ୍କ ଏବେ ପର୍ଯ୍ୟନ୍ତ ଅଭ୍ୟାସ ନାହିଁ କି ସୁଇଚକୁ ବନ୍ଦ କରିବାର। ମୋବାଇଲ ଚାର୍ଜରଟା ଯଦି ଲଗେଇଥିବେ, ମୋବାଇଲଟା କାଢ଼ି ନେବେ, ଚାର୍ଜରର ସୁଇଚଟା ଅନ୍ ରହିବ, ତ କରେଣ୍ଟ ତ ପାସ୍ କରିବ ନା।
ଗରିବ ଲୋକଙ୍କ ରକତ ନିଗିଡ଼ା ଧନ ଲୁଟି ନେଉଛନ୍ତି ରାଜା ସାହେବ। କମ୍ପାନୀ ସହ କୋଟିଏ ଗୁଲାବଜାମୁନ ଖାଇ ମଜା ମାରୁଛନ୍ତି ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ। ମାଗଣା ବିଜୁଳି, ସରକାରୀ ଟଙ୍କାରେ ଫୋନ୍ ବିଲ୍ ଆଉ ସରକାରୀ ଗାଡ଼ିରେ ବୁଲୁଛନ୍ତି ଜନତାଙ୍କ ଭୋଟ ପାଇ। ଟାଟା କମ୍ପାନୀ ପ୍ରେମରେ ବାଇଆ ହୋଇ ଲୋକଙ୍କୁ ଦେଉଛନ୍ତି ଗାଳି। କଥାରେ କଥାରେ କହୁଛନ୍ତି ଲୋକଙ୍କ ଅଭ୍ୟାସ ଖରାପ। ସ୍ମାର୍ଟ୍ ମିଟର ଲଗେଇବା ନିହାତି ଜରୁରୀ, ଏହା ସରକାରଙ୍କ ନିର୍ଦ୍ଦେଶ। କମ୍ପାନୀ ଏକଦମ ଠିକ୍, ଓଡ଼ିଶାର ଲୋକ ଭୁଲ।
ଆଉ ଯଦି କାହାର ବି କମ୍ପ୍ଲେଣ୍ଟ ଅଛି, ଆପଣମାନଙ୍କ ମାଧ୍ୟମରେ ମୁଁ ସ୍ପଷ୍ଟ ହିସାବରେ କହିବା ପାଇଁ ଚାହୁଁଛି କି ଯଦି କାହାର କମ୍ପ୍ଲେଣ୍ଟ କୌଣସି ମିଟରକୁ ନେଇକରି ଅଛି, ଲିଖିତରେ ଦଉନ୍ତୁ, ତାଙ୍କର ଆଉ ଗୋଟେ ମିଟର ନେଇକରି ଟେଷ୍ଟ କରିକରି ଦେଖାଇ ଦିଆଯିବ। ଟେକ୍ନୋଲୋଜି ଯଦି ଏ ଟେକ୍ନୋଲୋଜି ସହ ଆପଣଙ୍କୁ ଯୋଡ଼ିବାର ଅଛି, ତ ସ୍ମାର୍ଟ୍ ମିଟର ଲଗାଇବାକୁ ପଡ଼ିବ। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ ଅନୁସାର ଅଛି।
ଓଡ଼ିଶା ଲୋକଙ୍କୁ ଚାପୁଡ଼ା ପରେ ଚାପୁଡ଼ା ଦେଉଛନ୍ତି ଓଡ଼ିଶା ସରକାର। ଯେଉଁ ଦଳ ଦିନେ ବିପକ୍ଷରେ ଥାଇ ବିରୋଧ କରୁଥିଲା, ଆଜି ସେଇ ଦଳ ସରକାର ଗଢ଼ିବା ପରେ ସାଧାରଣ ଜନତାଙ୍କ ଉପରେ ସମାନ ଅତ୍ୟାଚାର କରିବା ଆରମ୍ଭ କରିଦେଇଛି। ସ୍ମାର୍ଟ୍ ମିଟର ଲଗେଇ ଅତି ଚାଲାକିରେ ସୁଭଦ୍ରା ଟଙ୍କାର ସୁଧ ଅସୁଲ କରୁଛନ୍ତି ବିଜେପି ସରକାର। ପାଣ୍ଡିଆନକୁ ଅସ୍ତ୍ର କରି କ୍ଷମତାକୁ ଆସିଥିବା ବିଜେପି ଏବେ ପାଣ୍ଡିଆନଙ୍କ ଷ୍ଟାଇଲରେ ଲୋକଙ୍କୁ ଲୁଟିବା ଆରମ୍ଭ କରିଦେଇଛନ୍ତି। ଟାଟା କମ୍ପାନୀ ସହ ହାତ ମିଶାଇ ପୁରୁଣା ମିଟର ଖୋଲି ସ୍ମାର୍ଟ୍ ମିଟର ଲଗାଇବାକୁ ଲୋକଙ୍କୁ ବାଧ୍ୟ କରାଯାଉଛି। ସ୍ମାର୍ଟ୍ ମିଟର ଲଗାଅ ଆଉ ନିଜ ମାଗଣା ଖିଆ ଅଭ୍ୟାସ ବଦଳାଅ। ଏକଥା ଆମେ କହୁନୁ, ଗଣମାଧ୍ୟମରେ ପ୍ରସାରିତ କରାଯାଇଥିବା କେ.ଭି. ସିଂଦେଓଙ୍କ ମନ୍ତବ୍ୟ ଏବଂ ତାକୁ ନେଇ ସୋସିଆଲ ମିଡିଆରେ ବିରୋଧୀଙ୍କଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କ ତୁମ୍ବି ତୁଫାନ ଏହା ହିଁ ଦର୍ଶାଉଛି। ଦୁର୍ନୀତିମୁକ୍ତ ଲୋକଙ୍କ ସରକାରର ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ କହିଛନ୍ତି, ଟାଟା କମ୍ପାନୀର କିଛି ଭୁଲ ନାହିଁ, ସବୁ ଭୁଲ ଆମ ଓଡ଼ିଶା ଲୋକଙ୍କର। ସ୍ମାର୍ଟ୍ ମିଟର ପୁରା ଠିକ୍ ଅଛି, ଖାଲି ଯାହା ଲୋକଙ୍କ ଅଭ୍ୟାସ ଖରାପ। ତେବେ ସାଧାରଣ ଜନତାଙ୍କ କହିବା ମୁତାବକ ସ୍ମାର୍ଟ୍ ମିଟର ଲଗାଇଲେ ବିଲ୍ ଅଧିକ ଉଠୁଛି। ସେଥିରେ ଥିବା ଏଲ୍ଇଡି ଲାଇଟ୍ 24 ଘଣ୍ଟା ଅନବରତ ଜଳୁଛି। ସ୍ମାର୍ଟ୍ ମିଟର ରିଡିଂକୁ ସ୍ପିଡ୍ କରି ଟାଟା କମ୍ପାନୀ ଲୋକଙ୍କ ଟଙ୍କା ଖୋଳ କରୁଛି। ଲୋକଙ୍କ ତଣ୍ଟି ଚିପିବାରେ କମ୍ପାନୀକୁ ସରକାର ସାହାଯ୍ୟ କରି ଓଲଟି ଲୋକଙ୍କ ମୁଣ୍ଡରେ ଅଠା ବୋଳୁଛି। ବିଜେଡି ଲୁଚି ଲୁଚି ଲୁଟୁଥିଲା, ବିଜେପି କହି କହି ଖୋଳ କରୁଛି। ତେବେ ମନ୍ତ୍ରୀଙ୍କ ଏଭଳି ବାଚଳାମି ବୟାନ ପାଇଁ ଲୋକଙ୍କ ଭିତରେ ବିଜେପି ସରକାର ପ୍ରତି ଅସନ୍ତୋଷ ବଢ଼ିବାରେ ଲାଗିଛି।
ଯେଉଁମାନେ ଏଇ କମ୍ପ୍ଲେଣ୍ଟ କରୁଛନ୍, ଲିଖିତରେ ଦଉନ୍ତୁ। ଆଉ ଗୋଟେ ମିଟର ନେଇକରି ସେଠି ନର୍ମାଲ ମିଟରଟାକୁ ବି ଲଗେଇକରି ଆମେ ତାଙ୍କୁ ଟେଷ୍ଟ କରିକରି ଦେଖେଇଦେବା। ଖାଲି କହିଲେ ହୁଏନି। ଲୋକଙ୍କ ଏବେ ପର୍ଯ୍ୟନ୍ତ ଅଭ୍ୟାସ ନାହିଁ କି ସୁଇଚକୁ ବନ୍ଦ କରିବାର। ମୋବାଇଲ ଚାର୍ଜରଟା ଯଦି ଲଗେଇଥିବେ, ମୋବାଇଲଟା କାଢ଼ି ନେବେ, ଚାର୍ଜରର ସୁଇଚଟା ଅନ୍ ରହିବ, ତ କରେଣ୍ଟ ତ ପାସ୍ କରିବ ନା। କେଉଁ ଘରେ ଆଜି ଫ୍ରିଜ୍ ନାହିଁ, କେଉଁ ଘରେ ଆପଣଙ୍କର ପଙ୍ଖା ନାହିଁ? ଯେଉଁମାନଙ୍କର ଯେଉଁ ସୁଇଚଟା ଅନ୍ ରହିବ, ସେ ଯେଉଁ ସୁଇଚଟା ବି ଅନ୍ ରହିବ, ସେଥିରେ କରେଣ୍ଟ ତ ପାସ୍ କରୁଛି। ତ ସେଥିପାଇଁ people have to get into the habit of switching off the switches at home. ଆଉ ଯଦି କାହାର ବି କମ୍ପ୍ଲେଣ୍ଟ ଅଛି, ଆପଣମାନଙ୍କ ମାଧ୍ୟମରେ ମୁଁ ସ୍ପଷ୍ଟ ହିସାବରେ କହିବା ପାଇଁ ଚାହୁଁଛି କି ଯଦି କାହାର କମ୍ପ୍ଲେଣ୍ଟ କୌଣସି ମିଟରକୁ ନେଇକରି ଅଛି, ଲିଖିତରେ ଦଉନ୍ତୁ, ତାଙ୍କର ଆଉ ଗୋଟେ ମିଟର ନେଇକରି ଟେଷ୍ଟ କରିକରି ଦେଖାଇ ଦିଆଯିବ। ଟେକ୍ନୋଲୋଜି ଯଦି ଏ ଟେକ୍ନୋଲୋଜି ସହ ଆପଣଙ୍କୁ ଯୋଡ଼ିବାର ଅଛି, ତ ସ୍ମାର୍ଟ୍ ମିଟର ଲଗାଇବାକୁ ପଡ଼ିବ। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ ଅନୁସାର ଅଛି। କୌଣସି ଇସ୍ୟୁଟାକୁ ସେମାନେ ସୁମୋଟୋ କରିପାରିବେ ନାହିଁ। ସେ ବାବଦରେ ଯଦି ଆପଣଙ୍କର କିଛି ଅଭିଯୋଗ ଅଛି, ତାକୁ ବି ଆମେ ଆଡ୍ରେସ୍ କରିବୁ। ଧରି ନିଅନ୍ତୁ ବଲାଙ୍ଗୀରର କୌଣସି ପର୍ଟିକୁଲାର ଘରକୁ ବି ମନିଟର ଯଦି କରିବା ପାଇଁ ଚାହିଁବା, ଆମେ ଏଇଠୁ ସବୁ ଡାଟା ଡିଟେଲ କାଢ଼ି ଦେଇପାରିବା। ତ ଇନ୍ ଆକ୍ଚୁଆଲିଟି ଯେଉଁ ସବୁବେଳେ ଗୋଟେ କମ୍ପ୍ଲେଣ୍ଟ ଥାଏ ଲୋକଙ୍କର କି ଏକ୍ସେସ୍ ବିଲିଂ ହେଉଛି, ଏକ୍ସେସ୍ ଆମକୁ ଲୋଡ୍ ବାବଦରେ କମ୍ପ୍ଲେଣ୍ଟ ଥାଏ କି ଆମ ମିଟରଟା ବହୁତ ସ୍ପିଡରେ ଚାଲିଛି, ତାକୁ ସବୁକୁ ଆପଣ ଏଇଠୁ ମନିଟର କରିପାରିବେ।
ତେବେ ଓଡ଼ିଶାବାସୀଙ୍କଠୁ ଭୋଟ ନେଇ ଏଭଳି ଭାବେ ଗଣମାଧ୍ୟମରେ ବୟାନ ଦେବା ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓଙ୍କ ଉପରେ ଆଗାମୀ ଦିନରେ ଭାରି ପଡ଼ିବା ସହ ସରକାରକୁ ବିପଦକୁ ଟାଣିପାରେ ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,